ନାଇଁ, ଆକ୍ଚୁଆଲି ଅପାଠୁ ଟିପ୍ସ ନେବା କଥା, କାହିଁକିନା ସେ ଯେହେତୁ ଏକ୍ସପିରିଏନ୍ସ ନା, ପୁଣି ହାପି ମ୍ୟାରିଡ୍ ଲାଇଫ୍, ତାପରେ ହାପି ମଦର୍ସ ଲାଇଫ୍ ବି।
ମୁଁ ଟିପ୍ସ କ'ଣ ଦେବି? ସିଏ ତ ମୋତେ ଆଗେ ପଚାରୁଛି ଯେ କ'ଣ ଆଣିଛୁ ମୋ ପାଇଁ। ମାନେ ସିଏ ଫାଷ୍ଟ ପଚାରିଲେଣି ଏନଭେଲପ୍ ଦେଖିକି, ଆଣିଛୁ କ'ଣ ମୋ ପାଇଁ? ତାକୁ ଆଉ କ'ଣ ଟିପ୍ସ ଦେବି? ତାକୁ ମୋତେ ଲାଗୁଛି ଯେ ଆକ୍ଚୁଆଲି ତାଠୁ ଟିପ୍ସ ମୁଁ ନେବା କଥା।
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ସରି?
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ଏଇ ଷ୍ଟେଜରେ ମୁଁ ସେୟାର କରିବି? ମୁଁ ଷ୍ଟେଜରେ କହିବି ବସ, ତମମାନେ ଯିଏ ଯାହା ଆସିଛ ଲୋକମାନଙ୍କୁ କହିବି ବସ। ଆଜ୍ ଏ ମ୍ୟାରିଡ୍ ପର୍ସନ୍ ମୁଁ ସେମାନଙ୍କୁ ଏକ୍ସପିରିଏନ୍ସ ସେୟାର କରିବି? ଏଇଟା ଟାଇମ୍ ନୁହଁ। ଆଉ ରହିଲା ଏସବୁ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ପଡ଼େନି, ଆପନେ ଆପ୍ ସବୁ ହେଇଯାଏ। ମୁଁ ବି ଯେବେ ବାହା ହେଇଥିଲି, ମୁଁ ବି ଅଟୋମେଟିକାଲି ରେସ୍ପନ୍ସିବିଲିଟି ସବୁ ଜିନିଷ ଏସବୁ ଆପେ ଆପେ ହେଇଯାଉଥିଲା। ମୁଁ ଜ୍ୟୋତି ତରଫରୁ ଆସିଛି। ସିମରନଙ୍କ ସହିତ ଯଦିଓ ମୁଁ ଏତେ କ୍ଲୋଜ୍ ନୁହଁ, କାମ କରିନି ମୁଁ ତାଙ୍କ ସାଙ୍ଗରେ, ମୁଁ ଜ୍ୟୋତି ସାନ ଭାଇଟା ତା ତରଫରୁ ଆସିଛି କହିପାରିବି।
ଏଇଟା ହେଉଛି ମେ ମାସ, ସେ ଏପ୍ରିଲ ମାସରେ ଫୁଲ୍ କରୁଛନ୍ତି। Thank you ଭାଇ, thank you, thank you.
ଆଜି ତାର ରିସେପସନ୍ ଦେଖ, ଜ୍ୟୋତିକୁ ଦେଖ, ତାକୁ ଦେଖ, ଫିଲ୍ ହେଉଛି ମୋ ଭାଇର reception. Thank you, thank you, thank you. ମୁଁ ଡରିଗଲି ପ୍ରଥମେ, ମୁଁ ଜାଣିନଥିଲି ଏମିତି ବ୍ୟବସ୍ଥା ହେଇଛି ଯେ ଡାଇରେକ୍ଟ ଷ୍ଟେଜରୁ ଆସିଲା ପରେ ହଠାତ୍ ମୋତେ ଫିଲ୍ ହେଲା, ମୁଁ ଏମିତି ଅଙ୍କିତକୁ ବୁଲିକି ଦେଖିଲା ବେଳକୁ ଆରେ ଏତେ ସବୁ ଫୋନ୍ କ୍ୟାମେରା କ'ଣ ୟାର, ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଇଲା ଭଳିଆ ଫିଲ୍ ହେଉଛି। ବଟ୍ ଯାହା ବି ହଉ, ଜ୍ୟୋତି ଆଣ୍ଡ ସିମରନ୍ ଦୁଇ ଜଣ ଯାକ ବାହା ହେଇଛନ୍ତି, ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍। ଆଣ୍ଡ ତା ସହିତ ଆଜି ତାଙ୍କ ରିସେପସନ୍। ବହୁତ ସାରା ବେଷ୍ଟ ୱିଶେସ୍ ସେମାନଙ୍କୁ ମୁଁ ଜଣେଇବି, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାହାଘର ପରେ ଲାଇଫଟା ଆକ୍ଚୁଆଲି ଯେଉଁ କୁହନ୍ତି ନା, ଖୁସି ରହିବା ପାଇଁ ହେଲେ ବହୁତ ଲୋକଙ୍କର ଆଶୀର୍ବାଦ ଦରକାର, ବ୍ଲେସିଂ ଦରକାର। ତ ସେ ସବୁତକ ବ୍ଲେସିଂ ଆପଣମାନେ ଦିଅନ୍ତୁ, ଯେମିତି ପରଦା ସାମ୍ନାରେ ସେମାନେ ଏତେ ଭଲ ଅଭିନୟ କରିଛନ୍ତି, ଆଜି ବାହା ହେଇସାରିଲା ପରେ ଯେମିତି ସେମାନେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ବଞ୍ଚନ୍ତି।
କଣ ଟିପ୍ସ ଦେଲେ?
କ'ଣ ଟିପ୍ସ ଦେବି?
ଦେଲେ କ'ଣ ଟିପ୍ସ?
ନାଇଁ, ଆକ୍ଚୁଆଲି ଅପାଠୁ ଟିପ୍ସ ନେବା କଥା, କାହିଁକିନା ସେ ଯେହେତୁ ଏକ୍ସପିରିଏନ୍ସ ନା, ପୁଣି ହାପି ମ୍ୟାରିଡ୍ ଲାଇଫ୍, ତାପରେ ହାପି ମଦର୍ସ ଲାଇଫ୍ ବି।
ହଁ। ମୁଁ ଟିପ୍ସ କ'ଣ ଦେବି? ସିଏ ତ ମୋତେ ଆଗେ ପଚାରୁଛି ଯେ କ'ଣ ଆଣିଛୁ ମୋ ପାଇଁ। ମାନେ ସିଏ ଫାଷ୍ଟ ପଚାରିଲେଣି ଏନଭେଲପ୍ ଦେଖିକି, ଆଣିଛୁ କ'ଣ ମୋ ପାଇଁ? ତାକୁ ଆଉ କ'ଣ ଟିପ୍ସ ଦେବି? ତାକୁ ମୋତେ ଲାଗୁଛି ଯେ ଆକ୍ଚୁଆଲି ତାଠୁ ଟିପ୍ସ ମୁଁ ନେବା କଥା।
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ସରି?
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ଏଇ ଷ୍ଟେଜରେ ମୁଁ ସେୟାର କରିବି? ମୁଁ ଷ୍ଟେଜରେ କହିବି ବସ, ତମମାନେ ଯିଏ ଯାହା ଆସିଛ ଲୋକମାନଙ୍କୁ କହିବି ବସ। ଆଜ୍ ଏ ମ୍ୟାରିଡ୍ ପର୍ସନ୍ ମୁଁ ସେମାନଙ୍କୁ ଏକ୍ସପିରିଏନ୍ସ ସେୟାର କରିବି? ଏଇଟା ଟାଇମ୍ ନୁହଁ। ଆଉ ରହିଲା ଏସବୁ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ପଡ଼େନି, ଆପନେ ଆପ୍ ସବୁ ହେଇଯାଏ। ମୁଁ ବି ଯେବେ ବାହା ହେଇଥିଲି, ମୁଁ ବି ଅଟୋମେଟିକାଲି ରେସ୍ପନ୍ସିବିଲିଟି ସବୁ ଜିନିଷ ଏସବୁ ଆପେ ଆପେ ହେଇଯାଉଥିଲା। ବାକି ହେଇଯିବ ସବୁ।
ଆପଣ କାହା ତରଫରୁ ଆସୁଛନ୍ତି, ଜ୍ୟୋତି ନା ସିମରନ୍?
ମୁଁ
ଅଙ୍କିତ ତରଫରୁ ଆସିଛନ୍ତି।
ମୁଁ ଜ୍ୟୋତି ତରଫରୁ ଆସିଛି। ସିମରନଙ୍କ ସହିତ ଯଦିଓ ମୁଁ ଏତେ କ୍ଲୋଜ୍ ନୁହଁ, କାମ କରିନି ମୁଁ ତାଙ୍କ ସାଙ୍ଗରେ, ମୁଁ ଜ୍ୟୋତି ସାନ ଭାଇଟା ତା ତରଫରୁ ଆସିଛି କହିପାରିବି। ବାକି ଆଉ ଗୋଟେ ଭଲ ନ୍ୟୁଜ୍ଟେ ଦେବି। ଆଉ ଜଷ୍ଟ କିଛି ଦିନ ପରେ ଅଙ୍କିତର ବାହାଘର ଅଛି, ତ ଆପଣମାନେ ସେଠି ନିହାତି କଭର କରିବା ପାଇଁ ଆସିବେ।
Thank you. ଆପଣ ରିଭିଲ୍ କରିବା ପାଇଁ କେବେ ବାହାଘର ହେଉଛି?
ଏଇଟା ହେଉଛି ମେ ମାସ, ସେ ଏପ୍ରିଲ ମାସରେ ଫୁଲ୍ କରୁଛନ୍ତି। Thank you ଭାଇ, thank you, thank you.
ଆଜି ତାର ରିସେପସନ୍ ଦେଖ, ଜ୍ୟୋତିକୁ ଦେଖ, ତାକୁ ଦେଖ, ଫିଲ୍ ହେଉଛି ମୋ ଭାଇର reception. Thank you, thank you, thank you.
କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ଡରିଗଲି ପ୍ରଥମେ, ମୁଁ ଜାଣିନଥିଲି ଏମିତି ବ୍ୟବସ୍ଥା ହେଇଛି ଯେ ଡାଇରେକ୍ଟ ଷ୍ଟେଜରୁ ଆସିଲା ପରେ ହଠାତ୍ ମୋତେ ଫିଲ୍ ହେଲା, ମୁଁ ଏମିତି ଅଙ୍କିତକୁ ବୁଲିକି ଦେଖିଲା ବେଳକୁ ଆରେ ଏତେ ସବୁ ଫୋନ୍ କ୍ୟାମେରା କ'ଣ ୟାର, ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଇଲା ଭଳିଆ ଫିଲ୍ ହେଉଛି। ବଟ୍ ଯାହା ବି ହଉ, ଜ୍ୟୋତି ଆଣ୍ଡ ସିମରନ୍ ଦୁଇ ଜଣ ଯାକ ବାହା ହେଇଛନ୍ତି, ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍। ଆଣ୍ଡ ତା ସହିତ ଆଜି ତାଙ୍କ ରିସେପସନ୍। ବହୁତ ସାରା ବେଷ୍ଟ ୱିଶେସ୍ ସେମାନଙ୍କୁ ମୁଁ ଜଣେଇବି, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାହାଘର ପରେ ଲାଇଫଟା ଆକ୍ଚୁଆଲି ଯେଉଁ କୁହନ୍ତି ନା, ଖୁସି ରହିବା ପାଇଁ ହେଲେ ବହୁତ ଲୋକଙ୍କର ଆଶୀର୍ବାଦ ଦରକାର, ବ୍ଲେସିଂ ଦରକାର। ତ ସେ ସବୁତକ ବ୍ଲେସିଂ ଆପଣମାନେ ଦିଅନ୍ତୁ, ଯେମିତି ପରଦା ସାମ୍ନାରେ ସେମାନେ ଏତେ ଭଲ ଅଭିନୟ କରିଛନ୍ତି, ଆଜି ବାହା ହେଇସାରିଲା ପରେ ଯେମିତି ସେମାନେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ବଞ୍ଚନ୍ତି।
କଣ ଟିପ୍ସ ଦେଲେ?
କ'ଣ ଟିପ୍ସ ଦେବି?
ଦେଲେ କ'ଣ ଟିପ୍ସ?
ନାଇଁ, ଆକ୍ଚୁଆଲି ଅପାଠୁ ଟିପ୍ସ ନେବା କଥା, କାହିଁକିନା ସେ ଯେହେତୁ ଏକ୍ସପିରିଏନ୍ସ ନା, ପୁଣି ହାପି ମ୍ୟାରିଡ୍ ଲାଇଫ୍, ତାପରେ ହାପି ମଦର୍ସ ଲାଇଫ୍ ବି।
ହଁ। ମୁଁ ଟିପ୍ସ କ'ଣ ଦେବି? ସିଏ ତ ମୋତେ ଆଗେ ପଚାରୁଛି ଯେ କ'ଣ ଆଣିଛୁ ମୋ ପାଇଁ। ମାନେ ସିଏ ଫାଷ୍ଟ ପଚାରିଲେଣି ଏନଭେଲପ୍ ଦେଖିକି, ଆଣିଛୁ କ'ଣ ମୋ ପାଇଁ? ତାକୁ ଆଉ କ'ଣ ଟିପ୍ସ ଦେବି? ତାକୁ ମୋତେ ଲାଗୁଛି ଯେ ଆକ୍ଚୁଆଲି ତାଠୁ ଟିପ୍ସ ମୁଁ ନେବା କଥା।
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ସରି?
ଆପଣଙ୍କ ଅଭିଜ୍ଞତା କିଛି ସେୟାର କରିନାହାନ୍ତି?
ଏଇ ଷ୍ଟେଜରେ ମୁଁ ସେୟାର କରିବି? ମୁଁ ଷ୍ଟେଜରେ କହିବି ବସ, ତମମାନେ ଯିଏ ଯାହା ଆସିଛ ଲୋକମାନଙ୍କୁ କହିବି ବସ। ଆଜ୍ ଏ ମ୍ୟାରିଡ୍ ପର୍ସନ୍ ମୁଁ ସେମାନଙ୍କୁ ଏକ୍ସପିରିଏନ୍ସ ସେୟାର କରିବି?
ଏଇଟା ଟାଇମ୍ ନୁହଁ। ଆଉ ରହିଲା ଏସବୁ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ପଡ଼େନି, ଆପନେ ଆପ୍ ସବୁ ହେଇଯାଏ। ମୁଁ ବି ଯେବେ ବାହା ହେଇଥିଲି, ମୁଁ ବି ଅଟୋମେଟିକାଲି ରେସ୍ପନ୍ସିବିଲିଟି ସବୁ ଜିନିଷ ଏସବୁ ଆପେ ଆପେ ହେଇଯାଉଥିଲା। ବାକି ହେଇଯିବ ସବୁ।
ଆପଣ କାହା ତରଫରୁ ଆସୁଛନ୍ତି, ଜ୍ୟୋତି ନା ସିମରନ?
ଅଙ୍କିତ ତରଫରୁ ଆସିଛନ୍ତି।
ମୁଁ ଜ୍ୟୋତି ତରଫରୁ ଆସିଛି। ସିମରନଙ୍କ ସହିତ ଯଦିଓ ମୁଁ ଏତେ କ୍ଲୋଜ୍ ନୁହଁ, କାମ କରିନି ମୁଁ ତାଙ୍କ ସାଙ୍ଗରେ, ମୁଁ ଜ୍ୟୋତି ସାନ ଭାଇଟା ତା ତରଫରୁ ଆସିଛି କହିପାରିବି। ବାକି ଆଉ ଗୋଟେ ଭଲ ନ୍ୟୁଜ୍ଟେ ଦେବି। ଆଉ ଜଷ୍ଟ କିଛି ଦିନ ପରେ ଅଙ୍କିତର ବାହାଘର ଅଛି, ତ ଆପଣମାନେ ସେଠି ନିହାତି କଭର କରିବା ପାଇଁ ଆସିବେ।
Thank you. ଆପଣ ରିଭିଲ୍ କଲେ ଭାଇ, କେବେ ବାହାଘର ହଉଛି?
ଏଇଟା ହଉଛି ମେ ମାସ, ସେ ଏପ୍ରିଲ ମାସରେ ଫୁଲ୍ କରୁଛନ୍ତି। Thank you ଭାଇ, thank you, thank you.
ଆଜି ତାର ରିସେପସନ ଦେଖ, ଜ୍ୟୋତିକୁ ଦେଖ, ତାକୁ ଦେଖ, ଫିଲ୍ ହଉଛି ମୋ ଭାଇର reception. Thank you, thank you, thank you.